ମଧୁସ୍ମିତା ଆମ ସହିତ ରହିଛନ୍ତି କେନ୍ଦୁଝରରୁ। ମଧୁସ୍ମିତା, ଆପଣ ଯେତେବେଳେ ଅଭିଯୋଗ ନେଇ ବିଭିନ୍ନ ଫୋରମକୁ ଯାଉଥିଲେ, ଆପଣ କହୁଛନ୍ତି ଯେ ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବରେ ପୋଷ୍ଟାଲ ମାଧ୍ୟମରେ ଜଣାଇଥିଲି ଏବଂ ଅନେକ ସ୍ଥାନକୁ ମୁଁ ଯାଇଛି, ସେତେବେଳେ କେମିତି ଆପ୍ରୋଚ୍ ଥାଏ, ସେତେବେଳେ ମାନସିକତା କେମିତି ଥାଏ ଯେଉଁମାନଙ୍କୁ ଆପଣ ଅଭିଯୋଗ କରନ୍ତି? ତ୍ୱରିତ ସମାଧାନ କାହିଁକି ଆପଣଙ୍କ ଅଭିଯୋଗରେ ଏପର୍ଯ୍ୟନ୍ତ ହୋଇପାରୁନି ବୋଲି ଆପଣ ଭାବୁଛନ୍ତି? ଓକେ ମଧୁସ୍ମିତା, ଆସିବି ଆପଣଙ୍କ ପାଖକୁ। ଆମ ସହିତ ମଧ୍ୟ ରହିଛନ୍ତି ନମ୍ରତା ମ୍ୟାଡାମ। ନମ୍ରତା ମ୍ୟାଡାମ, ଯଦି ଆମେ ଦେଖିବା ତାହେଲେ ଇଏ ବାଲେଶ୍ୱର ଘଟଣା ଗୋଟେ ବ୍ୟବସ୍ଥାର ତ୍ରୁଟିକୁ ଉଜାଗର କଲା। ଆମେ ଜାଣିଲୁ ଯେ କେମିତି ତଳୁ ଉପର ପର୍ଯ୍ୟନ୍ତ ସବୁ ଫୋରମରେ ପୀଡ଼ିତା ଜଣକ ଜଣାଇଛନ୍ତି, କିନ୍ତୁ ତାପରେ ବି ସମସ୍ତେ କାଜୁଆଲ ଆପ୍ରୋଚ୍ ନେଇଛନ୍ତି। ଇଏ କ'ଣ ଗୋଟେ ସାଧାରଣ ହୋଇଗଲାଣି କି ଯେ ମହିଳାଟିଏ ଯେତେବେଳେ ଅଭିଯୋଗ ଆଣୁଛି, ଖାସ କରି ଯୌନ ଉତ୍ପୀଡ଼ନର ଅଭିଯୋଗ ଆଣୁଛି, କୌଣସି ଅଶ୍ଳୀଳ ଇଙ୍ଗିତର ଅଭିଯୋଗ ଆଣୁଛି, ଫେଭର ମାଗୁଥିବାର ଅଭିଯୋଗ ଆଣୁଛି, ତାହେଲେ ସମସ୍ତେ ଭାବି ନେଉଛନ୍ତି ଯେ ଇଏ ମିଛ ହୋଇଥିବ, ଇଏ ତ ନୀତିଦିନିଆ କଥା ହୋଇଗଲାଣି, ଇଏ ତ ଦିହସୁଆ ହେଇଗଲାଣି?
ଦେଖନ୍ତୁ, ମୁଁ ଜଣେ ସାର୍ଟିଫାଇଡ୍ ପଶ୍ ଟ୍ରେନର। ଆମେ ସବୁ ଅନୁଷ୍ଠାନକୁ, କଲେଜ, ୟୁନିଭର୍ସିଟି, କମ୍ପାନିଜ୍ ଏବଂ ପିଏସ୍ୟୁରେ ମୁଁ ଯାଏ, ସରକାରୀ ଗଭର୍ଣ୍ଣମେଣ୍ଟ ଅଫିସରେ ବି ଯାଏ ଟ୍ରେନିଂ ଦେବା ପାଇଁ। ଯେଉଁଟା ଟ୍ରେନିଂ କହୁଛନ୍ତି ମାନେ ତାଙ୍କୁ ଏଜୁକେଟ୍ କରିବା ପାଇଁ POSH, prevention of sexual harassment ଉପରେ, କର୍ମଜୀବୀ କ୍ଷେତ୍ରରେ ମହିଳାମାନଙ୍କ ଉପରେ ହେଇଥିବା ନିର୍ଯାତନାକୁ ଆମେ କେମିତି ବନ୍ଦ କରିପାରିବା, କେମିତି ରୋକିପାରିବା, କେମିତି ମାନେ ଯଦି ହେଉଛି ତାର ମେକାନିଜମ୍ କେମିତି ଠିକ୍ ହେବ। ସମସ୍ତଙ୍କର ଗୋଟେ ପ୍ରଶ୍ନ ଆଗରୁ ହିଁ ଥାଏ ନା, ମ୍ୟାଡ଼ାମ୍, ସମସ୍ତେ ଯଦି ମିଛ ଅଭିଯୋଗ ଦେଉଛନ୍ତି, ଗୋଟେ ଫଲ୍ସ କେସେସ୍ ଦେଉଛନ୍ତି, ତାହେଲେ ତାର ପାଇଁ କ'ଣ ଦଣ୍ଡର ବ୍ୟବସ୍ଥା ଅଛି? ତ ଲୋକମାନେ କେବେ ବି ଗ୍ରହଣ କରିବାକୁ ଚାହୁଁନାହାନ୍ତି ଯେ ଜଣେ ଝିଅ, ଜଣେ ନାରୀ ଯେତେବେଳେ କାମକୁ ଯାଉଛି, ଦୁଇ ପଇସା କମାଇବା ପାଇଁ ବାହାରକୁ ଯାଉଛି କିମ୍ବା ଝିଅଟା ଶିକ୍ଷା ପାଇବା ପାଇଁ ବାହାରକୁ ଯାଉଛି, ସେ ଯୌନ ନିର୍ଯାତନାର ଶିକାର ହେଇପାରେ। ନା ନା ନା, ସେ ସବୁ ମିଛ କଥା। ଝିଅମାନେ ସବୁବେଳେ ମିଛ ଅଭିଯୋଗ ଦିଅନ୍ତି, ଫଲ୍ସ ଆଣ୍ଡ ବେସଲେସ୍, ଏଇଟା କହିକି ଏଡ଼େଇ ଦିଅନ୍ତି। ବହୁତ ମୁସ୍କିଲରେ, ମୁଁ ତ କହୁଛି ସବୁବେଳେ 1 ଆୱାର 2 ଆୱାର ଯେଉଁଟା ପ୍ରୋଗ୍ରାମ ହୁଏ ସେଇଟା ଏନଫ୍ ନୁହେଁ। ଆପଣଙ୍କର କେତେ ବର୍ଷର ମାଇଣ୍ଡ ସେଟ୍ ରହିଛି ଏଇ ଜିନିଷକୁ ସ୍ୱୀକାର କରିବା ପାଇଁ ଯେ ଝିଅମାନେ ସତରେ ଯେଉଁଠି ପାଠ ପଢ଼ିବାକୁ ଯାଉଛନ୍ତି କିମ୍ବା କର୍ମଜୀବୀରେ ଯାଉଛନ୍ତି, ସେମାନେ ଯୌନ ନିର୍ଯାତନାର ଶିକାର ହେଉଛନ୍ତି। ଆଜି ଆମେ ସମସ୍ତେ ଏଇ ବାଲେଶ୍ୱର କେସ୍ ପାଇଁ ଏଇଠି ଡିସ୍କସନ୍ କରୁଛୁ, ଯେହେତୁ ସେ ଝିଅଟା ବହୁତ ହି ମର୍ମାହତ ହେଲା ଏବଂ ବହୁତ ହି ନିର୍ମମ ଭାବରେ ସେ ଆତ୍ମହତ୍ୟା କରିଛି। ଗୋଟେ ପେଟ୍ରୋଲ ଢାଳିଲା, ତାର ବଞ୍ଚିବାର କୌଣସି ସମ୍ଭାବନା ନଥିଲା। ସେ ପାଇଁ ତାକୁ ଦେଖିକି ଏବେ ମାନେ ମୁଁ କହିଲି ନା, ଗୋଟେ ଗୋଟେ ଜିନିଷ ଏମିତି ହେଇଯାଏ, ତାକୁ ଦେଖିକି ସମସ୍ତେ ଇନଫେକ୍ସିୟସ୍। ତାପରେ ସେ ଯେଉଁ ପ୍ରକାରର ପଲିଟିକାଲ ଇସ୍ୟୁ ହେଲା, ତାକୁ ଦେଖିବା ପାଇଁ ସମସ୍ତେ ଗଲେ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ରାଷ୍ଟ୍ରପତି ମହୋଦୟା ସମସ୍ତେ ଯାଇଛନ୍ତି। ଏବେ ସମସ୍ତଙ୍କ ମନରେ ଗୋଟେ ଆସିଲା ଯେ କାହାର କାମ ହୁଏନି। ଆପଣ ଦେଖିବେ, ମାନେ ଆପଣ ଦେଖିବେ ମ୍ୟାକ୍ସିମମ୍ ଲୋକମାନଙ୍କର ସବୁବେଳେ ଅଭିଯୋଗ ଥାଏ, ଥାନାରେ ଯାଉଛନ୍ତି, ଏଫଆଇଆର ଲୋକମାନେ ରଖୁନାହାନ୍ତି। ଝିଅ ବି ତ ଥାନାରେ ଯାଇଥିଲା, କେବଳ ମାତ୍ର ଷ୍ଟେସନ ଡାଏରୀ ରଖିଦେଲେ, ଏଫଆଇଆର ତ ରଖିଲେନି। ସେ ଅଧିକାରୀ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହଉନି? ହଁ, ତ ଏମିତି ଲୋକମାନେ ଥାନାକୁ ଯାଉଛନ୍ତି, ଏଫଆଇଆର କେହି ରଖୁନାହାନ୍ତି। ଯଦି ଅଫିସରେ ଗୋଟେ ସେମାନେ ନିଜର ଉଚ୍ଚ ଅଧିକାରୀକୁ ଗୋଟେ କମ୍ପ୍ଲେନ୍ ଦଉଛନ୍ତି, ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ହଉନି।
ଭାବରେ casual approach ରହୁଛି,
କଲେକ୍ଟରକୁ ଯାଇକି ଯଦି ଅଭିଯୋଗ ଦଉଛନ୍ତି, କଲେକ୍ଟର ତ କେବେ ବି ଦେଖା ଦେବେନି।
ଯାହାଫଳରେ ଏଭଳି ଭାବରେ ସମସ୍ୟା ଉପୁଜୁଛି ଏବଂ ଏମିତି ରାସ୍ତା ଆପଣେଇ ନେଉଛନ୍ତି, ଯେମିତିକି ବାଲେଶ୍ୱରରେ ଆମେ ଦେଖିଲୁ। ମଧୁସ୍ମିତା, ଆପଣଙ୍କ ପାଖକୁ ଆସିବି। ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ଜାଣିବି ଯେ ଆପଣ ଯେଉଁ ଯେଉଁ ସ୍ଥାନରେ ଅଭିଯୋଗ କରିଛନ୍ତି, ଆପଣ ଜିଲ୍ଲାପାଳଙ୍କଠୁ ନେଇ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏବଂ ମନ୍ତ୍ରୀଙ୍କ କଥା ମଧ୍ୟ ସମ୍ପୃକ୍ତ ଅଧିକାରୀ ଯାହାଙ୍କ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି, ସ୍ୱାମୀଙ୍କ ଚାକିରି ସେ ନେଇଯାଇଛନ୍ତି, ସିଏ ଶୁଣିଲେ ନାହିଁ। ଆପଣଙ୍କୁ ଲାଗୁଛି କି ଗୋଟେ ମାନସିକତା ଏଭଳି ହୋଇଯାଇଛି, କାଜୁଆଲ ଆପ୍ରୋଚ୍ ସମସ୍ତେ ନେଉଛନ୍ତି, କୌଣସି ଏକ ଘଟଣାକୁ, ଅଭିଯୋଗକୁ ସମାଧାନ କରିବା ପାଇଁ, ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ, କେହି ଏଥିପ୍ରତି ଯତ୍ନବାନ ନୁହନ୍ତି? ଆପଣଙ୍କୁ ଏମିତି ଲାଗିଲା?
ଇଚ୍ଛା ନାହିଁ ଶୁଣିବା ପାଇଁ।
ମ୍ୟାମ୍, ମୁଁ ଏଇଟା ମାନେ ଏବେକାର ଘଟଣା ନୁହେଁ, ଦୀର୍ଘ 2.5 ବର୍ଷ ହେଲା ଏମିତି ମୁଁ ଟେନସନ ଭିତରେ ରହୁଛୁ ଆମେ ସମସ୍ତେ। ତାପରେ 6 ମାସ ହେଲା ହଜବେଣ୍ଡ ପୁରାପୁରି ସେ ବହୁତ ଚୁପଚାପ, ବହୁତ ମାନେ କାହାକୁ ପଦେ କଥା ବି ସେ କୁହନ୍ତିନି, ଯେ କାମ କାମ ଛଡା ଆଉ କିଛି ଭାବନ୍ତିନି। ସେ ତାଙ୍କୁ ଦେଖୁଛି, ତାପରେ ମୋ ଛୋଟ ଛୋଟ ଛୁଆ, ତାର ଯାହା ଦରକାର ହଉଛି କି ଭଲ ମନ୍ଦ, ଛୋଟ ଛୁଆର ମେଡିକାଲ ଟ୍ରିଟମେଣ୍ଟ ହେଲା, ଆମେ ଘରେ ରହୁଛୁ, ସବୁ ପ୍ରକାର ଅସୁବିଧା ଯୋଗୁଁ ମାନେ ମୁଁ ଅତିଷ୍ଠ ହେଇଯାଉଛି। ଏଥିସହିତ ତାଙ୍କର ଯୋଉ ପ୍ରେସିଡେଣ୍ଟ ଅଛନ୍ତି, ସିଏ ପୁଣି ଆମେ ଆମ ସ୍ୱାମୀଙ୍କର ଡିସମିସ୍ କରାଯାଉଛି ଆମେ ଜାଣୁନୁ, କିନ୍ତୁ ବାହାର ଲୋକଙ୍କ ମାଧ୍ୟମରେ, ଯିଏକି ଆମର ସମ୍ପର୍କୀୟ, ତାଙ୍କୁ ଫୋନ ଯାଉଛି, ତ ସିଏ ଆମ କଥାରେ ଗଲାନି, ଆମେ ତାକୁ 2 ଦିନ ଭିତରେ ଡିସମିସ୍ ଅର୍ଡର ଦେଇଦେବୁ, ଆଉ ସିଏ ଆମ କଥାରେ ଗଲାନି। ମାନେ ଦେଖନ୍ତୁ, ଏଠି ଶାସନ ବ୍ୟବସ୍ଥା କଣ, ତାଙ୍କର ଚେର ଏମିତି ଲମ୍ବିଛି, ମନ୍ତ୍ରୀଙ୍କ କଥା ବି ଶୁଣିବାକୁ ନାରାଜ। ଏଥିସହିତ ସେ ଏତେ ସ୍କାମ କରୁଛନ୍ତି, ତାଙ୍କର ପର୍ସନାଲ ଡ୍ରାଇଭରକୁ ମଧ୍ୟ ସେ ରେଗୁଲାର ବେସିକରେ କ୍ଲରିକାଲ ପୋଷ୍ଟରେ ଜଏନ କରେଇଛନ୍ତି।
ଠିକ ଅଛି।
ତା ସହିତ ଇଲିଗାଲି ସ୍କାମ ବହୁତ ହଉଛି। ଯଦି ସିବିଆଇ ତଦନ୍ତ କରାଯାଏ ତାହେଲେ ସେ ବାହାରିବ। ଏମିତି ଅଛନ୍ତି କିଛି ଲୋକ, ମୋ ଭଳିଆ ଅଛନ୍ତି ଭଉଣୀମାନେ, ଯୋଉମାନେ କି ମାନେ ଡରିକି ବି ତାଙ୍କ ସ୍ୱାମୀ ମାନେ ଚୁପ୍ ରହୁଛନ୍ତି, କାଳେ ଚାକିରି ଖାଇଦେବେ, କାଳେ ସସ୍ପେଣ୍ଡ କରିଦେବେ, କାଳେ ଡିସମିସ୍ କରିଦେବେ, ସେ ଚୁପ୍
ବଡ଼ ଅଭିଯୋଗ ଆପଣଙ୍କର ରହିଛି ଏବଂ ଯେହେତୁ ତାର କୌଣସି ସମାଧାନ ହୋଇପାରୁନାହିଁ କୌଣସି ବି ସ୍ତରରେ, ସେଥିପାଇଁ ଆପଣ ଏମିତି ଏକ ପଦକ୍ଷେପ ନେବେ ବୋଲି କହୁଛନ୍ତି। ଆମେ ଆସିବୁ ଡକ୍ଟର ମିଶ୍ରଙ୍କ ପାଖକୁ। ଡକ୍ଟର ମିଶ୍ର, ଯେମିତିକି ନମ୍ରତା ମ୍ୟାଡ଼ାମ କହୁଥିଲେ ଯେ ପ୍ରକୃତରେ ସମସ୍ତେ କାଜୁଆଲ ଆପ୍ରୋଚ୍ ନେଉଛନ୍ତି, କାହାର ସେଭଳି ମାନସିକତା ନାହିଁ, ଇଚ୍ଛା ନାହିଁ ଯେ ଯଦି ମହିଳାଟିଏ କୌଣସି ଅଭିଯୋଗ ଆଣୁଛି ବା କେହି କୌଣସି ଅଭିଯୋଗ ଆଣୁଛି, ତାହେଲେ ଆମେ ତାକୁ ତ୍ୱରିତ ବେଗରେ କେମିତି ସମାଧାନ କରିବୁ ଏବଂ ସିଷ୍ଟମ ଅଛି, ବ୍ୟବସ୍ଥା ଅଛି, କିନ୍ତୁ ସେଥିରେ ଗୋଟେ ବଡ଼ ଫାଙ୍କ ରହିଯାଇଛି ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଆମର ଏଇଟା ଗୋଟେ ମେଲ୍ ଡୋମିନେଟିଂ କଲଚରରେ ଯେତେବେଳେ ଗୋଟେ ଫିମେଲ୍ ଗୋଟେ ଏଜୁକେଟ୍ ପାଠ ପଢ଼ିକି ଉପରକୁ ଆସୁଛି, ଯେତେବେଳେ ସେ ସ୍ୱର ଉତ୍ତୋଳନ କରୁଛି, ପ୍ରଥମେ ଲୋକ କହିବେ ଇଏ ଝିଅ ପିଲାଟା କିଛି କରିପାରିବନି, ତାର କିଛି ପାୱାର ନାହିଁ। ଯଦି କୌଣସି ଲୋକ ତାକୁ ମିସବିହେଭ୍ କରୁଛନ୍ତି, ସପୋଜ ତାକୁ ହିଁ ଦୋଷ ଦେବେ, କହିବେ ଇଏ ଛୋଟ ଡ୍ରେସ୍ ପିନ୍ଧି ଯାଇଥିଲା ବୋଲି ତାକୁ ଲୋକ ଖରାପ ନଜରରେ ଦେଖିଲେ, ସେ ଟିକେ ରାତିରେ କାହିଁ ବୁଲିବାକୁ ଯାଉଛି, 6ଟା ବେଳେ ଆସିଯିବା କଥା। ଆରେ ଜଣେ ଚାକିରି କରୁଛି, ସେ ଯଦି ରାତି 9ଟା 9:30ରେ ଆସୁଛି, କେହି ଲୋକ କହିବେନି ଯେ ଯିଏ ମିସବିହେଭ୍ କରିଛି ତାର ଭୁଲ ବୋଲି। ଯେଉଁ ପିଲାର ଅସୁବିଧା ହେଇଛି, ଯାହା ଉପରେ ଅସୁବିଧା ହେଇଛି, ସମସ୍ତେ ତାକୁ ଦୋଷ ଦେଉଛନ୍ତି। ଯାହାଫଳରେ ଦେଖିବେ ଆମ ପାଖକୁ ବହୁତ ଜଣ ରେପ୍ ଭିକ୍ଟିମ୍ ଏମିତି ଆସନ୍ତି, ତାର କିଛି ଭୁଲ ନଥିବ, ସେ ଯାଇଥିବ ଯାତ୍ରା ଦେଖିବାକୁ କିମ୍ବା କୁଆଡ଼େ ଟ୍ୟୁସନ୍ ଯାଇଥିବ, ତା ଉପରେ ଅସୁବିଧା ହେଇଛି, ବଟ୍ ତା ଉପରେ ଏତେ ଟର୍ଚର କରୁଛନ୍ତି ଯେ ସେ ଥାନାକୁ ଯାଇ କମ୍ପ୍ଲେନ୍ ଦେବାକୁ ବି ଡରୁଛନ୍ତି, କାରଣ ଆମର ଜାଣିଗଲେ ଲୋକ ତାର ବାହାଘର ହେଇପାରିବନି। ତ ଆମର ଏତେ ସୋସିଆଲ ଷ୍ଟିଗ୍ମା ରହୁଛି, ଯାହାଫଳରେ ଲେଡ଼ିଜ୍ ମାନେ କିଛି କହିଲେ ବି ତାଙ୍କ ଉପରେ ଅସୁବିଧା ହେଉଛି, ତାଙ୍କର ଷ୍ଟ୍ରେସ୍ ହେଉଛି, ଟେନସନ୍ ହେଉଛି, ଡିପ୍ରେସନ୍ ହେଉଛି, ଯାହାଫଳରେ ସେମାନେ ଆତ୍ମହତ୍ୟାର ପନ୍ଥା ବାଛୁଛନ୍ତି। ଯଦି କୌଣସି ଜାଗାରେ ଯେମିତି ମ୍ୟାଡ଼ାମ୍ କହିଲେ ସବୁ ଜିନିଷ ସଲ୍ୟୁସନ୍ ହେଇଯାଆନ୍ତା, ତାହେଲେ ଏଇ ଆତ୍ମହତ୍ୟାକୁ କେହି ବାଛନ୍ତିନି ଆଉ ସଂସାରଟା ଠିକ୍ ଭାବେ ଚାଲନ୍ତା।
କିନ୍ତୁ ଯଦି ଜଣେ ଏମିତି ଅବସ୍ଥା, ଯେମିତିକି ମଧୁସ୍ମିତା ବର୍ତ୍ତମାନ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି, ସେ କହୁଛନ୍ତି ଯେ ମୁଁ ଏଭଳି କିଛି ପଦକ୍ଷେପ ନେଇଯିବି, ନିଜ ଜୀବନ ମୁଁ ହାରିଦେବି, ଏଭଳି ମାନସିକତା ତାଙ୍କ ମନକୁ କିଛି ସମୟ ପାଇଁ ଯଦି ଆସୁଛି, ତାହେଲେ ସେ ସେଥିରୁ କେମିତି ମୁକୁଳିବେ? ଲାଷ୍ଟ ରିଆକ୍ସନ ଆପଣଙ୍କର।
ନିହାତି ତାଙ୍କୁ ଟିକେ ହେଲ୍ପ ବି ଦରକାର ଏବେ। ମୁଁ ଭାବୁଛି ସେ ଯେମିତି ସିଚୁଏସନ୍ କହିଲେ, ତାଙ୍କୁ ସ୍ୱାମୀ କଥାବାର୍ତ୍ତା ହେଉନାହାନ୍ତି, ପୁରା ଚୁପ୍ ହେଇଗଲେ, ଯେହେତୁ ସେ ବହୁତ କଷ୍ଟ ପାଇଛନ୍ତି, ଚାକିରିରୁ ବାହାର କରାହେଇଛି, ଲିଗାଲି ଯାହା ଷ୍ଟେପ୍ ନେବା କଥା ନିଅନ୍ତୁ। ମୁଁ କହିବି ନିଜର ଫାଇଟ୍ ଲଢ଼ନ୍ତୁ, କିନ୍ତୁ ନିଶ୍ଚିତ ହଜବେଣ୍ଡଙ୍କୁ ଏବଂ ଆପଣମାନେ ମାନେ ସାଇକୋଲୋଜିଷ୍ଟକୁ, ସାଇକାଟ୍ରିଷ୍ଟକୁ ବି କନସଲ୍ଟ କରନ୍ତୁ। ମାନେ ଏଇଟା ପାଗଳାମିର ସାଇନ୍ ନୁହଁ। ଆମକୁ ସବୁବେଳେ ଗୋଟେ ହେଲ୍ପ ଦରକାର। ଆମ ମନ ଭିତରେ ଏତେ କୋହଳ ଅଛି, ଏତେ କଷ୍ଟ ଅଛି, କେ ଶୁଣୁଛି? କେ ତ ଶୁଣୁନାହାନ୍ତି ଆପଣଙ୍କର। ଆଜି ଆପଣ ବାଧ୍ୟ ହେଇକି ଟିଭିରେ ଆସିଲେ, ତ ଆପଣଙ୍କର କଥା ଶୁଣିବା ପାଇଁ, ଆପଣଙ୍କ ସ୍ୱାମୀର ପ୍ରପର କଥା ଶୁଣିବା ପାଇଁ, ପ୍ରପର ସମାଧାନ ପାଇଁ ନିଶ୍ଚିତ ଆପଣଙ୍କୁ ସହାୟତାର ଆବଶ୍ୟକତା ଅଛି। ଏବଂ ମୁଁ ଭାବୁଛି ଏଇ କାର୍ଯ୍ୟକ୍ରମ ଦେଖିଲା ପରେ ଆମର ଓଡ଼ିଶା ସରକାର ନିଶ୍ଚିତ ସହାୟତାର ହାତ ବଢ଼େଇବେ। ଯଦି ନ ବଢ଼େଇଛନ୍ତି, ଆପଣମାନେ ବହୁତ ହେଲ୍ପଲାଇନ୍ ନମ୍ବର ଅଛି, ଶୁଭେନ୍ଦୁ ସାର୍ ଏଇଠି ବସିଛନ୍ତି, ଆପଣ କାହାକୁ କଣ୍ଟାକ୍ଟ କରିପାରିବେ। କାହିଁକି ଆମେ ସବୁବେଳେ ଖୋଜିବା ସମାଧାନର ବାଟ କେମିତି। ବହୁତ ଲୋକ କାମ କରିବେନି, ଅଧିକାରୀମାନେ ଶୁଣିବେନି, ଏଇ ପ୍ରକାର ଚାଲିବ, କିନ୍ତୁ ତାର ଭିତରେ ଆମେ କେମିତି ବଞ୍ଚିବୁ?
ସୋସିଆଲ ମିଡିଆରେ ମଧ୍ୟ ଜଣାଇଛନ୍ତି, ସେ ଟ୍ୱିଟ୍ ମଧ୍ୟ କରିଛନ୍ତି, ଏକ୍ସରେ ମଧ୍ୟ ପୋଷ୍ଟ କରିଛନ୍ତି ଏବଂ ସରକାର ଏ ଦିଗରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କେବଳ ମଧୁସ୍ମିତାଙ୍କ ଘଟଣାରେ ନୁହେଁ, ଅନେକ ଏଭଳି ଅଭିଯୋଗ ମଧ୍ୟ କରୁଛନ୍ତି, ଯେମିତି ବାଲେଶ୍ୱରର ଛାତ୍ରୀ ଜଣଙ୍କ କରିଥିଲେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ମିଶ୍ର ରହିଥିଲେ, ଆମ ସହିତ ନମ୍ରତା ଚଢ଼ା ମ୍ୟାଡ଼ାମ ରହିଥିଲେ ଏବଂ ଆମ ସହିତ ମଧୁସ୍ମିତା ରହିଥିଲେ। ତାଙ୍କର ଅଭିଯୋଗକୁ ସେ ରଖୁଥିଲେ। ନିଶ୍ଚିତ ଭାବରେ ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ ଏବଂ ଧୈର୍ଯ୍ୟ ସାହସ ରଖିବାର ଆବଶ୍ୟକତା ରହିଛି ଏବଂ ବ୍ୟବସ୍ଥାରେ ଯେଉଁ ଫାଙ୍କ ରହିଛି, ବ୍ୟବସ୍ଥା କିଭଳି ଭାବରେ ବ୍ୟବସ୍ଥିତ ହୋଇପାରିବ ଏବଂ କେମିତି ତ୍ୱରିତ ନ୍ୟାୟ ଲୋକଙ୍କୁ ମିଳିପାରିବ, ସେ ଦିଗରେ ସରକାରଙ୍କୁ ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଜୀବନ ଆଉ ଥରେ ଆସିବ ନାହିଁ, ଜୀବନ ବହୁତ ମୂଲ୍ୟବାନ ଏବଂ ଏମିତି ଭାବନା ନିଜ ମନରେ ରଖିବା ବିଲକୁଲ ବି ଉଚିତ ନୁହେଁ।